2021 ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେବେ ଲାଗିବ ଏବଂ ଏହାର ସୂତକ ସମୟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣର ଠିକ୍ 11 ଦିନ ଅର୍ଥାତ୍ 10 ଜୁନକୁ ଲାଗିବାକୁ ଯାଉଛି। ଏହି ଦିନ ଜ୍ୟେଷ୍ଠ ଅମାବାସ୍ୟା ଏବଂ ସାବିତ୍ରୀ ପୂଜା ମଧ୍ୟ ଅଟେ ଏବଂ ଏହା ସହିତ ଶନିଦେବଙ୍କ ଜୟନ୍ତୀ ମଧ୍ୟ ରହୁଛି। ଏହା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଅଟେ, ଯାହା ଗୋଲାକାର ହେବ ଏବଂ ଏହା ଭାରତରେ ଜମା ବି ଦିଶିବ ନାହିଁ। ସେଥିପାଇଁ ଏହା ବିଜ୍ଞାନ ହିସାବରେ ଦେଖାଯିବ ଏବଂ ଏହା ଖାସ୍ ମଧ୍ୟ ରହିବ। ଧାର୍ମିକ ରୂପରେ ଏହାର ମହତ୍ତ୍ୱ ରହିବ ନାହିଁ, କାରଣ 15 ଦିନ ମଧ୍ୟରେ ଏହି ଦୁଇ ଗ୍ରହଣ ହେଉଥିବାରୁ, ଯାହା ଭାରତରେ ନ ଦେଖାଯିବାରୁ ଏହାର ଅଶୁଭ ପ୍ରଭାବ ମଧ୍ୟ ଅଧିକ ପଡ଼ିବ ନାହିଁ। ତେବେ ଏହି ସୂର୍ଯ୍ୟଗ୍ରହଣ 15 ଦିନରେ ଥରେ ଏବଂ ବର୍ଷରେ ଦୁଇଥର ଲାଗିବାରୁ ଏହା ବହୁତ ଖାସ୍ ହୋଇଯାଇଥାଏ। ଯଦି ଆମେ ଭାରତୀୟ ସମୟରେ ହିସାବରେ ଦେଖିବା, ତେବେ ଏହା ଦ୍ୱିପହର 1:42ରେ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 6ଟା ବାଜି 41 ମିନିଟ୍ରେ ସମାପ୍ତ ହେବ। ପୁରା 5 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ରହିବ ଏବଂ ଯେଉଁ ଗ୍ରହଣ ଗୋଲାକାର ରୂପରେ ରହିବ, ତାହା 3 ମିନିଟ୍ 48 ସେକେଣ୍ଡର ରହିବ। ଏହା ସମସ୍ତ ରାଶି, ସମସ୍ତ ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏହା ସହିତ ଉତ୍ତର ପୂର୍ବ ଆମେରିକା, ୟୁରୋପ, ଉତ୍ତର ଏସିଆ, ଉତ୍ତର ଆଟଲାଣ୍ଟିକ୍ ମହାସାଗର ଉପରେ ଗ୍ରହଣ ଲାଗିବ। ଏହାର ବିଶେଷତ୍ୱ ହେଲା, ଏହି ସୂର୍ଯ୍ୟଗ୍ରହଣ ଲାଗିବା ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ଦେଖିବାକୁ ଗଲେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏହା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ଲାଗିବ। ଗ୍ରହଣର ସୂତକାଳ ଗ୍ରହଣର ଠିକ୍ 12 ଘଣ୍ଟା ପୂର୍ବରୁ ହିଁ ଲାଗିଯିବ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ସମୟରେ ଶୋଇବା ବର୍ଜିତ ବୋଲି ମାନନ୍ତି। ସୂର୍ଯ୍ୟଗ୍ରହଣ ସମୟରେ କୌଣସି ମନ୍ଦିର ଭିତରେ ପ୍ରବେଶ କରିବା ଅନୁମତି ମିଳିନଥାଏ। ସେଥିପାଇଁ ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ ଏବଂ ଘରର ମନ୍ଦିରରେ ମଧ୍ୟ ପୂଜା କରନ୍ତୁ ନାହିଁ। ଏହି ସମୟରେ ପୂଜା ସ୍ଥାନକୁ କପଡ଼ାରେ ଘୋଡ଼ାଇ ଦିଅନ୍ତୁ। ସୂତକାଳ ଲାଗିବା ପରେ ଘରେ ନିୟମିତ ପରି ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ କି ଖାଦ୍ୟକୁ ଖାଆନ୍ତୁ ନାହିଁ। ଶାସ୍ତ୍ରରେ ବେମାର, ବୃଦ୍ଧ ଏବଂ ଶିଶୁମାନଙ୍କୁ ଖାଇବା ପାଇଁ କୌଣସି ବାରଣ କରାଯାଇ ନାହିଁ। ଗ୍ରହଣ ସମୟରେ ବାତାବରଣରେ ତେବେ ଗ୍ରହଣ ସମୟର ବାତାବରଣରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନେ ଘରେ ରହିବା ଉଚିତ। ତେବେ ବର୍ଷର ଏହି ପ୍ରଥମ ସୂର୍ଯ୍ୟପରାଗ ଖାସ୍ କରି ଭାରତରେ କୌଣସି ପ୍ରଭାବ ଦେଖାଯିବ ନାହିଁ, କିନ୍ତୁ ଏହା ଏକ ଖାସ୍ ସୂର୍ଯ୍ୟପରାଗ ବୋଲି କୁହାଯାଇଛି। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।